ହିମାଂଶୁ ଭାଇ ଜିନ୍ଦାବାଦ।
କମ୍ପୁଛି ନିର୍ବାଚନ ମଇଦାନ। ପ୍ରାର୍ଥୀଠୁ ସମର୍ଥକ ସମସ୍ତେ ବେଶ୍ ଚଳଚଞ୍ଚଳ। ସାଧାରଣ ନିର୍ବାଚନକୁ ଆଖିରେ ରଖି ଜନତା ଜନାର୍ଦ୍ଦନଙ୍କୁ ନିଜ ଆଡ଼କୁ ଟାଣିବାକୁ ସମସ୍ତେ ବ୍ୟଗ୍ର। ତେବେ ଅନ୍ୟ ଜିଲ୍ଲାଠୁ ବାଲେଶ୍ୱରର ନିର୍ବାଚନ ମଇଦାନର ଦୃଶ୍ୟ ବେଶ୍ ନିଆରା। ବାଲେଶ୍ୱର ଜିଲ୍ଲାରେ ନିର୍ବାଚନର ମାହୋଲ ବେଶ୍ ସରଗରମ ରହିଥିବା ବେଳେ ବିଭିନ୍ନ ପାର୍ଟିର ପ୍ରଚାର ପ୍ରସାର ମଧ୍ୟ ବେଶ୍ ଆଡ଼ମ୍ବରରେ ଚାଲିଛି। ଭିନ୍ନ ଭିନ୍ନ ରଣନୀତି ଆପଣେଇ ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ସମସ୍ତେ। ହେଲେ ଖଇରାବାସୀଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା। ଦିନକୁ ଦିନ ସମର୍ଥକଙ୍କ ସଂଖ୍ୟା ବୃଦ୍ଧି ତାଙ୍କ ମନୋବଳକୁ ଟାଣ କରୁଥିବା ବେଳେ ସାଧାରଣ ଜନତାଙ୍କ କହିବା ଅନୁଯାୟୀ ହିମାଂଶୁଙ୍କ ପ୍ରତି ତାଙ୍କ ଭଲ ପାଇବା ହିଁ ତାଙ୍କୁ ବିପୁଳ ଭୋଟରେ ବିଜୟ ଦେବ।
ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋ ସହିତ ଆସିଛନ୍ତି, ମୋର ବଡ଼ ଭାଇମାନେ, ସାନ ଭାଇମାନେ।
ଆଜି ପାରମ୍ପରିକ ବାଦ୍ୟର ତାଳେ ତାଳେ ନିଜ ବିପୁଳ ସମର୍ଥକଙ୍କ ସହ ପ୍ରଥମେ ଆରାଧ୍ୟଙ୍କ ଦର୍ଶନ କରି ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନେଇ ନିଜର ନାମାଙ୍କନ ଭରିଛନ୍ତି ହିମାଂଶୁ। ଶହ ଶହ ସମର୍ଥକ ଓ କର୍ମୀଙ୍କ ପଟୁଆରରେ ସେ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିବା ସୂଚନା। ତେବେ ହିମାଂଶୁଙ୍କ ଜନସମର୍ଥନ ଦେଖି ଚିନ୍ତାରେ ବିରୋଧୀ। ଜଣେ ନିଚ୍ଛକ ମଣିଷ ଭାବରେ ହିମାଂଶୁଙ୍କର ସାରା ଅଞ୍ଚଳରେ ବେଶ୍ ଲୋକପ୍ରିୟତା ରହିଛି। ଏଣୁ ଆସନ୍ତା ସାଧାରଣ ନିର୍ବାଚନର ବୈତରଣୀ ହିମାଂଶୁ ପାର କରି ବିଜୟ ଟୀକା ପିନ୍ଧିବେ ବୋଲି ସାରା ଅଞ୍ଚଳରେ ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦରମା ଏମିତି କେତେ କି ସେଥିରେ ଖାଇବା ପିଇବା, ପୁଣି ଇଲେକ୍ଟ୍ରିକ୍ ବିଲ୍ର ବୋଝ।
ଆଉ ଚିନ୍ତା ନାହିଁ, କାରଣ କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି?
ହଁ, ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼।